ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟ। ଏଥର ପୁରୁଷ ଏବଂ ମହିଳା ଟିମ୍ ହେବେ ସାମିଲ। ପୁରୁଷରେ 8ଟି ଟିମ୍ ଏବଂ ମହିଳାରେ 6ଟି ଟିମ୍ ସାମିଲ ହେବେ। ଦୁଇଟି ଭେନ୍ୟୁରେ ହେବ ଏହି ଟୁର୍ଣ୍ଣାମେଣ୍ଟ। ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ଓଡ଼ିଶାରେ ମଧ୍ୟ ଏକ ଟିମ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବ। ପୂର୍ବରୁ ଏହି ପ୍ରତିଯୋଗିତା 2013ରୁ 2017 ଯାଏଁ ଖେଳାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ।
ବର୍ତ୍ତମାନ ପୁଣି ଆମେ ରିଭାଇଭ୍ କରୁଛୁ। FIH ମଧ୍ୟ ତାଙ୍କ ୱିଣ୍ଡୋ ଦେଇଛନ୍ତି ଡିସେମ୍ବର 27, 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ଏ ବର୍ଷ ମଧ୍ୟ 24, 25ରେ ହେବାକୁ ଯାଉଛି ଏବଂ ଏଥର ଆମେ ଦୁଇଟା ଭେନ୍ୟୁରେ କରିବାକୁ ଯାଉଛୁ, ରାଉରକେଲା ଏବଂ ରାଞ୍ଚି। ଏବଂ ଆଶା କରୁଛୁ
Thank you, sir.
ହକି ଇଣ୍ଡିଆ ଲିଗ୍ ଆମର ଯେଉଁ ୟୁଥ୍ ଖେଳାଳି ଅଛନ୍ତି ତାଙ୍କ ପାଇଁ ଏକ୍ସପୋଜର୍, ଆଉ ଯେଉଁ ଅପକମିଂ କୋଚେସ୍ ଅଛନ୍ତି ତାଙ୍କ ପାଇଁ ଏକ୍ସପୋଜର୍ ବହୁତ ଭଲ ପ୍ଲାଟଫର୍ମ।
ସମସ୍ତ ଅତିଥି ଏବଂ Jyoti Sharma, IAS, Secretary, Sports Department ଆସୁଛନ୍ତି।
ଏ ବର୍ଷ ଓଡ଼ିଶାକୁ କିଏ ନେଉଛନ୍ତି, ଫ୍ରାଞ୍ଚାଇଜି ହିସାବରେ କିଏ ଗ୍ରହଣ କରୁଛନ୍ତି ଦେଖିବା।
ସେଥିଲାଗି ଆମେ ଟିକେ ଡେରି ପାଇଁ ହୋଲ୍ଡ କରିବା।
ଏବଂ ନିଶ୍ଚୟ ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ଭଲ ଟିମ୍ ହଉ, ଯେହେତୁ ରାଉରକେଲାରେ ହେବାକୁ ଯାଉଛୁ।
ତାପରେ ଯାଇକି ଆଜିକାର ଚାମ୍ପିୟନ ଟ୍ରଫିଟା ଦିଆହେବ।